ଆଜି ଆମେ କିଛି ଇମ୍ପୋର୍ଟାଣ୍ଟ ୱାର୍ଡସ୍ ଜାଣିବା ୱିଥ୍ ଏକ୍ଜାମ୍ପଲ୍ସ, ଯୋଉଟା ଆପଣଙ୍କୁ ଇଂଲିଶ କହିବାରେ ହେଲ୍ପ କରିବ। So let's begin. So the first word is ସବୁଠୁ ନୂଆ। ସବୁଠୁ ନୂଆ, ତାକୁ ଆମେ ଇଂଲିଶରେ କଣ କହିଥାଉ ନା ଲେଟେଷ୍ଟ। ଲେଟେଷ୍ଟ ଯେମିତି ଆମେ କହିଥାଉ ନା ଲେଟେଷ୍ଟ ଫୋନ କୋଉଟା ଆସିଛି, ମିନ୍ସ ସବୁଠୁ ନୂଆ କୋଉଟା ଆସିଛି ସେଇଟା ଦେଖାଅ, ତ ତାକୁ ଆମେ କହିବା କି ଲେଟେଷ୍ଟ ମିନ୍ସ ସବୁଠୁ ନୂଆ, latest. For example, his car is latest. His car is latest. ତା କାର ସବୁଠୁ ନୂଆ ଅଟେ। ତା କାର ସବୁଠୁ ନୂଆ ଅଟେ ବା ତାଙ୍କର କାର ସବୁଠୁ ନୂଆ ଅଟେ। His car is latest. This is the latest model. ଏହି ମଡେଲ ସବୁଠୁ ନୂଆ ଅଟେ। This is the latest model. Next, ସବୁଠୁ ପଛରେ, ସେଠି ଆମେ କଣ ୟୁଜ କରିବା ନା at the last. At the last, ସବୁଠୁ ପଛରେ। For example, he ate at the last. ସେ ସବୁଠୁ ପଛରେ ଖାଇଲା। He ate at the last. I came at the last. ମୁଁ ସବୁଠୁ ପଛରେ ଆସିଲି। I came at the last. ମୁଁ ସବୁଠୁ ପଛରେ ଆସିଲି। ତ ସବୁଠୁ ପଛରେ, ସେଥିଲାଗି ଆମେ ୟୁଜ କରିବା at the last. ସେମିତି କହିବା କି ସବୁଠୁ ପ୍ରଥମେ। ସବୁଠୁ ପ୍ରଥମେ at the first. ସବୁଠୁ ପ୍ରଥମେ at the first. For example, he came here at the first. ସେ ସବୁଠୁ ପ୍ରଥମେ ଏଠାକୁ ଆସିଲା। He came here at the first. ସେ ସବୁଠୁ ପ୍ରଥମେ ଏଠାକୁ ଆସିଲା। Let me go at the first. ସବୁଠୁ ପ୍ରଥମେ ମୋତେ ଯିବାକୁ ଦିଅ। Let me go at the first. ସବୁଠୁ ପ୍ରଥମେ ମୋତେ ଯିବାକୁ ଦିଅ। ତାହେଲେ ସବୁଠୁ ପ୍ରଥମେ at the first. Next word, ସବୁଠୁ ତଳେ। ସବୁଠୁ ତଳେ at the bottom. At the bottom, ସବୁଠୁ ତଳେ। For example, your shirt is at the bottom. ତୁମର ସାର୍ଟ ସବୁଠୁ ତଳେ ଅଛି। ବା ଏଠି ଆପଣ ସାର୍ଟ ରିପ୍ଲେସରେ କିଛି ବି ୱାର୍ଡ ଆପଣ ନେଇପାରିବେ। Your shirt is at the bottom. ତୁମର ସାର୍ଟ ସବୁଠୁ ତଳେ ଅଛି। I am standing at the bottom. ମୁଁ ସବୁଠୁ ତଳେ ଛିଡା ହେଇଛି। I am standing at the bottom. ମୁଁ ସବୁଠୁ ତଳେ ଛିଡା ହେଇଛି। ଓକେ, ସେମିତି ସବୁଠୁ ଉପରେ। ସବୁଠୁ ଉପରେ ପାଇଁ ଆମେ କଣ ୟୁଜ କରିବା ନା ଅନ୍ the top. ସବୁଠୁ ଉପରେ on the top. For example, she is on the top ବା he is on the top. ସେ ସବୁଠୁ ଉପରେ ଅଛି। ସେ ସବୁଠୁ ଉପରେ ଅଛି। She is on the top ବା he is on the top. His name was on the top. ତା ନାଁ ସବୁଠୁ ଉପରେ ଥିଲା ବା her name was on the top. ତା ନାଁ ବା ତାଙ୍କ ନାଁ ସବୁଠୁ ଉପରେ ଥିଲା। ନେକ୍ସଟ, ସବୁଠୁ ପଛରେ, ସେଠି ଆମେ କଣ ୟୁଜ କରିବା ନା ବ୍ୟାକ୍ ମୋଷ୍ଟ। ବ୍ୟାକ୍ ମୋଷ୍ଟ ମିନ୍ସ ସବୁଠୁ ପଛରେ, back most. For example, you spoke back most. ତୁମେ ସବୁଠୁ ପଛରେ କହିଲ। ସ୍ପିକ୍ ର ପାଷ୍ଟ ଫର୍ମ ୟୁଜ କଲେ। ସ୍ପିକ୍ ର past form spoke. You spoke back most. ତୁମେ ସବୁଠୁ ପଛରେ କହିଲ। She came to the meeting back most. ସେ ମିଟିଂକୁ ସବୁଠୁ ପଛରେ ଆସିଲା ବା he came to the meeting back most. Next, ସବୁଠୁ ଆଗରେ, ସେଥିଲାଗି ଆମେ ୟୁଜ କରିବା ଫୋର ଫ୍ରଣ୍ଟ। ଫୋର ଫ୍ରଣ୍ଟ ମିନ୍ସ ସବୁଠୁ ଆଗରେ। For example, he had come forefront. He had come forefront. ସେ ସବୁଠୁ ଆଗରେ ଆସିଯାଇଥିଲା। ସେ ସବୁଠୁ ଆଗରେ ଆସିଯାଇଥିଲା ବା ସେ ସବୁଠୁ ଆଗରେ ଆସିଯାଇଥିଲେ ବା ଆମେ କହିପାରିବା she had come forefront. Okay, Ravi is standing forefront. ରବି ସବୁଠୁ ଆଗରେ ଛିଡା ହେଇଛି। Ravi is standing forefront. Next, ଠିକ ପଛରେ। ଠିକ ପଛରେ ଆମେ ସେଥିପାଇଁ କଣ ୟୁଜ କରିବା ନା ଜଷ୍ଟ ବିହାଇଣ୍ଡ। ଜଷ୍ଟ ବିହାଇଣ୍ଡ, ଠିକ ପଛରେ। For example, he was just behind you. He was just behind you. ସେ ତୁମର ଠିକ ପଛରେ ଥିଲା ବା she was just behind you. ସେ ତୁମର ଠିକ ପଛରେ ଥିଲା। Go and stand just behind Ravi. ଯାଅ ଆଉ ରବିର ଠିକ ପଛରେ ଛିଡା ହୁଅ। Go and stand just behind Ravi. ତାହେଲେ ଠିକ ପଛରେ ପାଇଁ ଆମେ କଣ ବ୍ୟବହାର କରିବା ନା just behind. Okay, next word is ଆଗରେ ପଛରେ ବା ଆଗ ପଛ। ଆମେ କହିଥାଉ ନା କି ଆଗରେ ପଛରେ ୱାର୍ଡ ୟୁଜ କରିଥାଉ ବା ଆଗ ପଛ, ତାର ଇଂଲିଶ ମିନିଂ ହେଇଯିବ କି backwards and forwards. Backwards and forwards means ଆଗରେ ପଛରେ ବା ଆଗ ପଛ। For example, why are you doing the car backwards and forwards? ତୁମେ କାରକୁ କାହିଁକି ଆଗ ପଛ କରୁଛ? ଏମିତି ଆମେ ସେଣ୍ଟେନ୍ସ କହିଥାଉ ନା କି ତୁମେ କାରକୁ କାହିଁକି ଆଗ ପଛ କରୁଛ। Why are you doing the car backwards and forwards? He is moving the bike backwards and forwards. ସେ ବାଇକକୁ ଆଗ ପଛ କରୁଛି ବା ସେ ବାଇକକୁ ଆଗକୁ ନଉଛି, ପଛକୁ ଆଣୁଛି। ମିନିଂ ହଉଛି ଏଇଟା। ଓକେ, ବା ସେ ବାଇକକୁ ଆଗ ପଛ କରୁଛି। He is moving the bike backwards and forwards. Okay, next, ପାଖରେ।
ପାଖରେ, ସେଥିଲାଗି ଆମେ ୟୁଜ୍ କରିବା ନେକ୍ସଟ ଟୁ। ଏଠି ଆମେ କୋଉ ପାଖରେ ସେନ୍ସ କଣ ଆସିବ ନା, ସପୋଜ ମୋ ପାଖରେ ମିନ୍ସ ମୋ ପରେ ପରେ ମୋର ଜଣେ ଫ୍ରେଣ୍ଡ ବସିଛି ପୂଜା, ତ ସେଇ ପାଖରେ ପାଇଁ ଆମେ ୟୁଜ୍ କରିବା ନେକ୍ସଟ ଟୁ, ମିନ୍ସ ପରେ ପରେ। For example, Ravi works next to my office. ରବି ମୋ ଅଫିସର ପାଖରେ କାମ କରେ। କହିବାର ଅର୍ଥ କି ମୁଁ ଯୋଉ ଅଫିସରେ କାମ କରୁଛି, ମୋ ଅଫିସର ନେକ୍ସଟ ଯୋଉ ଅଫିସ ରହିଛି, ସେଇ ଅଫିସରେ ରବି କାମ କରୁଛି। ତ ସେଇ ପାଖରେ ଅର୍ଥରେ ଆମେ ବ୍ୟବହାର କଲେ next to. He lives next to me ବା she lives next to me. ସେ ମୋ ପାଖରେ ରୁହେ। କହିବାର ଅର୍ଥ କି ମୁଁ ଯୋଉ ରୁମରେ ରହୁଛି, ମୋ ରୁମର ନେକ୍ସଟ ରୁମ୍ ସେ ରହୁଛି, ବା ମୁଁ ଯୋଉ ବିଲ୍ଡିଂରେ ରହୁଛି, ମୋ ରୁମର ମୋ ବିଲ୍ଡିଂର ନେକ୍ସଟ ଯୋଉ ବିଲ୍ଡିଂ ଅଛି ବା ମୋ ରୁମ୍ ମୋ ବିଲ୍ଡିଂ ପରେ ପରେ ଯୋଉ ବିଲ୍ଡିଂ ଅଛି, ସେଇଠି ସେ ରହୁଛି। ତ ସେଇ ପାଖରେ ସେନ୍ସରେ ଆମେ ବ୍ୟବହାର କରୁଛେ ନେକ୍ସଟ ଟୁ। ନେକ୍ସଟ, ଏଇଟା ନହେଲେ ସେଇଟା। ଏଇଟା ନହେଲେ ସେଇଟା, ସେଠି ଆମେ ୟୁଜ୍ କରିବା। ଏଠି ଆମେ କଣ ୟୁଜ୍ କରିବା ନା ଇଦର this or that. ଏଇଟା ନହେଲେ ସେଇଟା, ଏଥିପାଇଁ ଆମେ ୟୁଜ୍ କରିବା ଇଦର ଅର୍। ବଟ୍ ଯୋଉ this that ରିପ୍ଲେସରେ ଆମେ ନାଉନ୍, କିଛି ବି ନାଉନର ନେମ୍ ଆମେ ବ୍ୟବହାର କରିପାରିବା। ଯେମିତି କହିବା କି I will take either laptop or mobile. ମୁଁ ମୋବାଇଲ ନହେଲେ ଲାପଟପ୍ ନେବି ବା ମୁଁ ଲାପଟପ୍ ନହେଲେ ମୋବାଇଲ ନେବି। I will take either laptop or mobile. ତ ଏଠି ଆମେ this and that ରିପ୍ଲେସରେ ଆମେ କଣ ବ୍ୟବହାର କଲେ ନା ଲାପଟପ୍ ଆଣ୍ଡ ମୋବାଇଲ ବ୍ୟବହାର କଲେ। ଓକେ, ସେମିତି he has gone to the market to buy either book or bag. He has gone to the market to buy either book or bag. ସେ ବଜାରକୁ ଯାଇଛି ବହି ନହେଲେ ବ୍ୟାଗ କିଣିବାକୁ। ସେ ବଜାରକୁ ଯାଇଛି ବହି ନହେଲେ ବ୍ୟାଗ କିଣିବାକୁ। ଇଦର ବୁକ୍ ଅର୍ ବ୍ୟାଗ, ବହି ନହେଲେ ବ୍ୟାଗ। ନେକ୍ସଟ, ଏଇଠି କେଉଁଠି। ଆମେ କହିଥାଉ ନା କି ଏଇଠି କେଉଁଠି, ତ ସେଥିଲାଗି ଆମେ କୋଉ ୱାର୍ଡ ୟୁଜ୍ କରିବା ନା ନିୟର ବାଇ। ନିୟର ବାଇ ମିନ୍ସ ଏଇଠି କେଉଁଠି ବା ଏଇଠି କୋଉଠି। Okay, for example, there is a railway station nearby. ଏଇଠି କେଉଁଠି ଗୋଟେ ରେଲୱେ ଷ୍ଟେସନ ଅଛି। There is a railway station nearby. ଏଇଠି କେଉଁଠି ଗୋଟେ ରେଲୱେ ଷ୍ଟେସନ ଅଛି। The mobile was kept nearby. Mobile ଏଇଠି କେଉଁଠି ଥିଲା। The mobile was kept nearby. Mobile ଏଇଠି କେଉଁଠି ଥିଲା। Priya lives nearby. Priya ଏଇଠି କେଉଁଠି ରୁହେ। Priya lives nearby. Priya ଏଇଠି କେଉଁଠି ରୁହେ। ତ ଏଇଠି କେଉଁଠି ପାଇଁ ଆମେ ବ୍ୟବହାର କଲେ ନିୟର ବାଇ। ଓକେ, ନେକ୍ସଟ ୱାର୍ଡ, ଆଖପାଖରେ ବା ପାଖାପାଖି। ଆଖପାଖରେ ବା ପାଖାପାଖି, ସେଥିଲାଗି ଆମେ ୟୁଜ୍ କରିବା around. Around, okay. For example, there was no one around Puja. There was no one around Puja. ପୂଜା ପାଖାପାଖି କେହି ନଥିଲେ। କହିବାର ଅର୍ଥ କି ପୂଜା ଏକା ଥିଲା, ପୂଜା ଆଖପାଖରେ କେହି ନଥିଲେ। There was no one around Puja. There is a railway station around my home. ମୋ ଘର ପାଖାପାଖି ଗୋଟେ ରେଲୱେ ଷ୍ଟେସନ ଅଛି। ଘର ପାଖାପାଖି, around my home, ଘର ପାଖାପାଖି। Okay, there is a railway station around my home. ମୋ ଘର ପାଖାପାଖି ଗୋଟେ ରେଲୱେ ଷ୍ଟେସନ ଅଛି। ତ ପାଖାପାଖି ବା ଆଖପାଖରେ ପାଇଁ ଆମେ ବ୍ୟବହାର କରିବା ଆରାଉଣ୍ଡ। ନେକ୍ସଟ, ବୁଝେଇ ବାଝେଇ। ବୁଝେଇ ବାଝେଇ ବା ବୁଝେଇ ସୁଝେଇ, ସେଥିପାଇଁ ଆମେ କଣ ୟୁଜ୍ କରିବା ନା କନଭିନ୍ସିଂଲି। କନଭିନ୍ସିଂଲି ମିନ୍ସ ବୁଝେଇ ବାଝେଇ ବା ବୁଝେଇ ସୁଝେଇ, convincingly. Okay, for example, I had given him money convincingly. ମୁଁ ତାକୁ ବୁଝେଇ ବାଝେଇ ଟଙ୍କା ଦେଇଥିଲି। I had given him money convincingly. ମୁଁ ତାକୁ ବୁଝେଇ ବାଝେଇ ଟଙ୍କା ଦେଇଥିଲି। Send him to school convincingly. ଏଠି ସେଣ୍ଡ ହେବନି, ଏଠି ସେଣ୍ଟ ହେବ। ସେଣ୍ଡର past form sent. Send him to school convincingly. ତାକୁ ବୁଝେଇ ବାଝେଇ ସ୍କୁଲକୁ ପଠାଗଲା। ତାକୁ ବୁଝେଇ ବାଝେଇ ସ୍କୁଲକୁ ପଠାଗଲା। Send him to school convincingly. Okay, sent him to school convincingly.